ଜଗନ୍ନାଥ। ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖି ଆସୁଛନ୍ତି ଏଇ ନୂଆ ବାଦୀପାଲା। ବିଭିନ୍ନ ପ୍ରସଙ୍ଗ ଏଇ ବାଦୀପାଲା ଭିତରେ ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ସଙ୍ଗୀତ, ପରମ୍ପରା ଏସବୁକୁ ବଜାୟ ରଖିଥିବା ପାଲା ସଂସ୍କୃତିର ବାହକମାନେ, ଧୁରୀଣ କଳାକାରମାନେ ତାକୁ ପରିବେଷଣ କରି ଆପଣଙ୍କୁ ଅପାର ଆନନ୍ଦ ଦେଉଛନ୍ତି। ତା ସହିତ ଓଡ଼ିଶାର ଏକ ଜାତୀୟ କର୍ତ୍ତବ୍ୟ ମଧ୍ୟ ସେମାନେ ସମ୍ପାଦନ କରୁଛନ୍ତି। ଆମର ବିଷୟବସ୍ତୁ ହେଉଛି ଭାବେ ଭୋଳା ଭାବଗ୍ରାହୀ। ଦୁଇଟି ଅଧ୍ୟାୟ ଏଥିରେ ଅତିବାହିତ ହେଇଛି। ଆଉ ଏଇ ଅଧ୍ୟାୟଟିରେ ଆମେ ସେଇ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଗତ ଅଧ୍ୟାୟରେ କରମାବାଇ ପ୍ରସଙ୍ଗ ଆପଣମାନେ ଶୁଣିଥିଲେ। ବର୍ତ୍ତମାନ ଦୁଇ ଜଣ ଗାୟକ, ଗାୟକ ଗୌରବ ରଜନୀକାନ୍ତ ପୃଷ୍ଟି, ବଡ଼ଚଣା, ଯାଜପୁର ଏବଂ ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ ମହାଶୟ, ଏ ଉଭୟ ଏହି ଅଧ୍ୟାୟରେ ତାଙ୍କର ଗାୟନ ପରିବେଷଣ କରିବେ। ଆମର ଅପେକ୍ଷା ରହିବ ଆଉ କେଉଁ ଭକ୍ତଙ୍କର ଭାବରେ ଭୋଳା ହେଇକିରି ମହାପ୍ରଭୁ କ'ଣ କ'ଣ ଲୀଳା ରଚନା କରିଛନ୍ତି, ସେ ଲୀଳାକୁ ଅତ୍ୟନ୍ତ ଭାକ୍ତିକ ଭାବରେ ଆମ ଆଗରେ ସେମାନେ ପରିବେଷଣ କରିବେ। ବର୍ତ୍ତମାନ ମଞ୍ଚରେ ଉପସ୍ଥିତ ଅଛନ୍ତି ଗାୟକ ଗୌରବ ରଜନୀକାନ୍ତ ପୃଷ୍ଟି ମହାଶୟ।
ଜୟ ଜଗନ୍ନାଥ ସ୍ୱାମୀ କି।
ଦ୍ୱିତୀୟ ପର୍ଯ୍ୟାୟର ପାଲା।
ହଁ।
ଭାବେ ଭୋଳା ଭାବଗ୍ରାହୀ।
ଭାବଗ୍ରାହୀ।
ନନା ଗାଇକିରି ଗଲେ।
ହଁ।
ପାଲା ଗାଇଲ ନନା?
ହଁ।
ନା କାହାଣୀ ଆଇମା କହିଲ?
ଆହା।
ପାଲାଟାକୁ ପାଲା ହଇତା ରଖ।
ଦରକାର।
ଆଇମା କାହାଣୀ ପାଲା କରନା।
ସେମିତି ନୁହଁ।
ପାଲାକୁ ପୋଲା କରନା।
ହେଇ ହେଇ।
ପାଲା ଭାରି ନିଦା।
ହଁ ହଁ।
ଗଣକବି ବୈଷ୍ଣବ ପାଣି କଥା କହୁଥିଲେ।
ହଁ ହଁ।
ଯୋଉ ପୁଅ ମୁଁ କହିଛି, ଆସିଥିଲେ କୋଟପଦା ଗାଁକୁ, ଜନ୍ମ ହୋଇଥିଲେ 1882 ମସିହା କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା।
ଚାଲିଗଲେ 1956 ବୈଶାଖ ଅମାବାସ୍ୟାରେ।
ହଁ।
ପଦଟିଏ କହିଦେଇଛନ୍ତି।
ହଁ।
କହିଲେ, ଗଙ୍ଗା କୂଳେ ଥାଇରେ ମନ, ତୁ ନଈ ପୋଖରୀରେ ଗାଧଉନି।
ଗଙ୍ଗା କୂଳେ
ଖାଇରେ ମନ, ନଈ ପୋଖରୀରେ
ଗାଧଉନି।
ଗଙ୍ଗା କୂଳେ ଖାଇରେ ମନ।
ଆଉ ଧରିଲେ ଶରଦ
ମରଦରୁ ହରଦ, ଶରଦ ମରଦରୁ ହରଦ,
ଧରିଲେ
ହେବୁ ଦେବ କିଏ
ସେ କାଳେ ପକ୍ଷୀ। ଗଙ୍ଗା କୂଳେ ଖାଇରେ ମନ, ନଈ ପୋଖରୀରେ
କିଏ
ଗାଧଉ।
ଆସିଥିଲା ଝିଅଟିଏ, କର୍ମାବାଇ। ବଢେଇ ଦେଲେ କଥା କଥାରେ ନନା। କର୍ମାବାଇର ବାପା ଯିଏକିରି ଥିଲେ ରାଘବେନ୍ଦ୍ର, ମା ଥିଲେ ଉମାବାଇ।
ବାବାଇ।
ଆଜି ସେମାନଙ୍କ ସ୍ମୃତିକି ଭୁଲିଗଲ।
ହଁ ହଁ।
ଅର୍ଥାତ୍ ତାଙ୍କୁ ମଧ୍ୟ ଆମକୁ ଆଣିବାର ଥିଲା।
ଅର୍ଥାତ୍ ହଁ ହଁ।
ଛାଡ଼।
ଛାଡ଼।
ଆଉ ସେ କଥା କ'ଣ କହିବା?
ହଁ।
ଆଜି ସାଲବେଗ ନାହାନ୍ତି।
ନା।
ରଥ ଅଟକିଥିଲା ଯା ପାଇଁ। ସାଲବେଗ ଲେଖିଲେ ଭଜନ। ଜଗବନ୍ଧୁ ବିଜେ ନୀଳ କନ୍ଦର
ଶ୍ୟାମ ସୁନ୍ଦର, ଜଗବନ୍ଧୁ ବିଜେ ନୀଳ କନ୍ଦର ଶ୍ୟାମ ସୁନ୍ଦର।
ଯେ ପରା ଗୋପରେ ଗାଈଙ୍କ ପଛରେ,
ସେ ପରା ଗୋପରେ ଗାଈଙ୍କ ପଛରେ,
ବୁଲୁଥିଲେ ବନ କନ୍ଦର
ଶ୍ୟାମ ସୁନ୍ଦର।
ଜଗବନ୍ଧୁ ବିଜେ ନୀଳ
କନ୍ଦର।
ଲକ୍ଷ୍ୟ କରିବେ ସଜ୍ଜନ ମଣ୍ଡଳୀ। ଆଣିବା ଆଉ ଜଣେ ଭକ୍ତଙ୍କୁ।
ଭକ୍ତ।
ଯାଜପୁରିଆ ଭକ୍ତ।
ଆଚ୍ଛା।
ପୁରିଆ।
ନାଁ ଥିଲା ବନ୍ଧୁ ମହାନ୍ତି।
ବନ୍ଧୁ ମହାନ୍ତି।
ଯୋଡ଼ିଏ ଝିଅ, ଗୋଟିଏ ପୁଅ।
ପୁଅ।
ସ୍ତ୍ରୀକୁ ଧରି ପହଞ୍ଚିଲା।
ଆହା।
ବାଟେ ସ୍ତ୍ରୀ ପଚାରୁଛି, ଆଉ ବନ୍ଧୁ ଘର କେତେ ବାଟ?
କେତେ ବାଟ?
ଖିଆ ନାହିଁ, ପିଆ ନାହିଁ, ଦୁର୍ଭିକ୍ଷ ପଡ଼ିଛି। ବନ୍ଧୁ ମହାନ୍ତି ଚାଲିଛି।
ଆହା।
ମୁଁ ବନ୍ଧୁ ଘର ଆଉ କିଛି ବାଟ। ଆସି ଶରଧା ବାଲି ଛୁଇଁ ଦେଇଛି।
ଠାକୁରେ ଅନେଇଲେ।
ଆହା।
ବନ୍ଧୁ, ତୁ ଆସିଛୁ?
ଆସିଛୁ।
ମୁଁ ଅଛି, ଆ।
ଆ।
ଆ, ମୁଁ ଅଛି।
ହଁ।
ମୁଁ ଯାଇନି ରେ।
ନା।
ମୁଁ ଅଛି।
ଅଛି।
ବନ୍ଧୁ ମହାନ୍ତି ଡାକିଲା।
ଆହା।
ଶରଧା ବାଲିରେ ଠିଆ ହେଲା। ଠାକୁରେ।
ଠାକୁରେ।
ଇଏ ଶରଧା ବାଲିରେ ଚାଲି ଚାଲି
ମୋର ଶରଧା ବାଲିରେ ଚାଲି ଚାଲି ମୋର
ପାଦ ପୋଡ଼ିଲାଣି ଥକି।
ପ୍ରଭୁ, ପାଦ ପଡ଼ିଲାଣି ଥକି।
କହରେ କାଳିଆ ତୋ ସିଂହ କହରେ
ଦୁଆର, କାଳିଆ ତୋ ସିଂହ ଦୁଆର, ବାଟ ବାକି, ଆଉ କେତେ ବାଟ ବାକି?
ଆଉ କେତେ ଛୁଆମାନେ କେଁ କଟର କଲେଣି।
ହଁ।
ବାବା ଖାଇବୁ, ମା ଖାଇବୁ।
ଭୋକ ଲାଗିଲାଣି।
ବନ୍ଧୁ ମହାନ୍ତି ବୁଝଉଛି, ଆଉ ଅଳ୍ପ ବାଟ।
ଅଳ୍ପ ବାଟ।
ପହଞ୍ଚିଗଲା ଦାଣ୍ଡରେ।
ହଁ।
କିଏ ଅଛି ଖାଇବାକୁ?
କିଏ ଆଉ ଅଛି?
ପେଜ ନଳାରୁ ଟୋପେ ଟୋପେ ପେଜ ପିଇ ଦିଅ।
ହଁ।
ବନ୍ଧୁକୁ ଉଠେଇବି।
ଆହା।
ରାତି ପାହିଲେ ମୋ ବନ୍ଧୁ ଉଠିବ।
ହଁ।
ମୁଁ ତାକୁ କହିବି।
ହଁ।
ରାତି ଅଧଟାରେ ବନ୍ଧୁକୁ କେମିତି ଉଠେଇବି?
କିପରି ଉଠେଇବା?
ଶୋଇଗଲେ।
ହଁ।
ଇଏ ସିନା ଶୋଇଗଲେ, କିନ୍ତୁ ବିଶ୍ୱର କର୍ତ୍ତା, ଯାହାକୁ ସନ୍ଥ ଅଭିରାମ ପରମହଂସ କହନ୍ତି।
ହଁ। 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 ହଁ।
ନନା, ନା ପଦଟା ଗାଇଗଲ।
ହଁ। ହଁ।
ଭାବ କଣ?
ଭାବ କାହିଁ?
ଶୁଣ।
କୁହ। ହଁ।
ଯୋଉ ପଦ ଲେଖା ହେଇଥିଲା ବଡ଼ଚଣା ମାଟିରେ, ସନ୍ଥ ଅଭିରାମ ପରମହଂସ ଥିବା ସମୟରେ, ପଢ ସେ ବହିକି।
ହଁ। ହଁ। ବେଶ।
ତାଙ୍କ ଜୀବନ ଇତିହାସ ପଢ।
ହଁ।
ଇଏ ଭକ୍ତି ପ୍ରିୟ ଭଗବାନ ଭକ୍ତିରେ ହୁଅନ୍ତି
ବନ୍ଧନ।
ଭକ୍ତି କଲେ
ପାଦ ପଦ୍ମ
ସେ ଦେବେ
ବଢ଼ାଇ, ଭଲାରେ ଭଲା ଦେବେ ବଢ଼ାଇ।
ଆଉ ନାହାନ୍ତି ସେ ବହୁ ଦୂରେ, ଅଛନ୍ତି ଦୃଷ୍ଟି
ଗୋଚରେ।
ଦେଖି ଚିହ୍ନି
ନ ପାରନ୍ତି ତାହାଙ୍କୁ କେହି, ଭଲାରେ ତାହାଙ୍କୁ କେହି।
କହଇ
ଅଭିରାମ ବାଇ, କହଇ ଅଭିରାମ ବାଇ,
ଇଏ ଭକ୍ତ ଭାବରେ
କୋଳକୁ
ବାବା।
ବନ୍ଧୁ ମହାନ୍ତି ସିନା ଶୋଇଗଲା, ଠାକୁରେ ଶୋଇପାରିବେ?
ନା।
ଯେ ଭକ୍ତ ପ୍ରେମରେ ଭୋଳା।
ଭୋଳା।
ଡାକିଲେ।
ହଁ।
ପ୍ରସାଦ ଧରିଛନ୍ତି।
ହଁ।
ଯାର ନାଁ ହେଇଛି ମହାପ୍ରସାଦ।
ମହାପ୍ରସାଦ।
ସବୁ ହଉଛି ବଡ।
ବଡ।
ଦାଣ୍ଡ ବଡ।
ବଡ।
ବଡ ଦାଣ୍ଡ।
ହଁ।
ପଣ୍ଡା ବଡ।
ବଡ।
ବଡ ପଣ୍ଡା।
ବଡ ପଣ୍ଡା।
ଦେଉଳ ବଡ।
ବଡ।
ବଡ ଦେଉଳ।
ବଡ ଦେଉଳ।
ଯାର ଶ୍ମଶାନ ହଉଛି ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର।
ଯାର ବେଶ ହଉଛି ବଡ ସିଂହାର।
ବଡ ସିଂହାର।
ଯାର ବାନା ହଉଛି ପତିତ ପାବନ ବାନାରେ। ରହ। ଠାକୁରେ କଲେ କଣ?
କଣ କଲେ?
ମହାପ୍ରସାଦ ଧଇଲେ।
ହଁ।
ବେସର ମହୁର କ୍ଷୀରି ସବୁ ଧଇଲେ।
ଧଇଲେ।
ଆସି ଡାକିଲେ, ବନ୍ଧୁ।
ବନ୍ଧୁ।
ବନ୍ଧୁ, ରାତି ସାଇଁ ସାଇଁ ଗର୍ଜନ କରୁଛି।
ହଁ।
ଲେଖିଲେ ପଲ୍ଲୀ କବି ନନ୍ଦ କିଶୋର ବଳ।
ବଳ, ହଁ।
ଯୋଉ ପୁଅ ଆସିଥିଲେ କୁସୁପୁର ମାଟିକି, ବିରୂପା କୁଳିଆ ପୁଅ।
ଆହା। ହଁ।
1875 ମସିହାରେ ଚାଲିଗଲେ 1928 ମସିହା।
ହଁ। ଆଚ୍ଛା।
ଗୋପବନ୍ଧୁଙ୍କ ଠାରୁ 2 ବର୍ଷ ବଡ ଥିଲେ।
ବଡ।
ହଁ।
ନନା ତାକୁ ମନେ ରଖୁଥା।
କେତେ ଜନ୍ମ ମୃତ୍ୟୁ କୁହାଯାଉଛି।
ପାଲାକୁ ନବାକୁ ହବ।
ହଁ।
ପାଲାର ଭିନ୍ନ ମୋଡ଼କୁ ଦବାକୁ ହବ।
ହଁ।
ଆଉ ସେଇ ପଦ ଘୋଷିଛ, କଥା କହିଲେ କଣ ହବ? ଆଉ ସେମିତିଆ ପାଲା କରିବ?
ନାଇଁ ନାଇଁ ନାଇଁ।
ମୁଁ କାହିଁ କହିଲି?
କାହିଁକି?
ପୁଅ ଲେଖିଲେ।
ହଁ।
ଆଜି ସାଇଁ ସାଇଁ ଶୁଭେ ନିଶା ଗରଜନ।
ସାଇ ସାଇ ଶୁଭେ ନିଶା ଗରଜନ।
ଝିଲିରବେ
ଝିଝି ସ୍ୱରେ
ଧୀରେ ହୋ
ଝିଲିରବେ ଝିଝି ସ୍ୱରେ।
ଶାନ୍ତି ସୁଧା କରେ
ସ୍ୱପ୍ନ ଦେବୀ
ଆସି।
ଶାନ୍ତି
ସୁଧା କରେ ଦେବୀ
ସ୍ୱପ୍ନ
ଆସେ।
ବିହରୁଛି।
ଦାଣ୍ଡ ଲୋକାରଣ୍ୟ ହୁଏ, ଗହଳ ଚହଳ ହୁଏ। ଆଜି ନୀରବ।
ନୀରବ।
ରାତି ଅଧ। ନିସ୍ତବ୍ଧ।
ନିସ୍ତବ୍ଧ।
ଚାଲିଛନ୍ତି ଠାକୁରେ।
ଠାକୁରେ।
ଡାକିଲେ, ବନ୍ଧୁ।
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 ଭାଙ୍ଗି ପଡିଲା ନିଦ। କିଏ ମତେ ଡାକୁଛି?
କିଏ ଡାକୁଛି?
ସ୍ତ୍ରୀ ପଚାରୁଛି ସ୍ୱାମୀ କି, ତମକୁ କିଏ ଡାକୁଛନ୍ତି? ନା ନା ନା, ଇଏ ଦାଣ୍ଡରେ ଅଭାଗାକୁ ଆଉ ଚିହ୍ନିବ କି? ବନ୍ଧୁ ତମର ଶୋଇଛି। ମତେ ଚିହ୍ନିବାକୁ ଏଠି ଆଉ କେହି ନାହିଁ।
କେହି ନାହାନ୍ତି।
ନା, ଜଣେ କିଏ ଡାକୁଛି। ଯାହାକୁ ରାମଦାସ ଲେଖିଲେ ଦାଢ଼୍ୟତା ଭକ୍ତି ଭିତରେ। ଏ ଆଣ୍ଟେ ଡାକିଲେ ଜଗନ୍ନାଥ, ଆଣ୍ଟେ ଡାକିଲେ
ଜଗନ୍ନାଥ।
ଏ ଯାଜପୁରିଆ ବନ୍ଧୁ, ଉଠ।
ଉଠ।
ଚମକି ପଡ଼ିଲା। ସମ୍ବିତି ଫେରି ଆସିଲା। ଯାଜପୁରିଆ ବନ୍ଧୁ ଆଉ କିଏ ଅଛି?
କିଏ ଆଉ ଅଛି?
ମୁଁ ଅଛି। ଅନେଇ ଦେବା ସମୟରେ ଛୋଟିଆ ବାଳକ ଠିଆ ହେଇଛି। ନେ।
ନେ।
ଖାଇଦେ, ଖାଇଦେ।
ଖାଇଦେ।
ଏ ଭକତ କାନ୍ଦିଲେ ତୁମେ ବସି
କାନ୍ଦ, ତୁମେ ବସି କାନ୍ଦ, ତୁମେ ବସି କାନ୍ଦ।
ଭକ୍ତ ଆନନ୍ଦରେ
ତୁମର ଆନନ୍ଦ, ଭକ୍ତ ଆନନ୍ଦରେ ତୁମର ଆନନ୍ଦ।
ହାତକୁ ଧରୁଛି ଆଜି ବନ୍ଧୁ ମହାନ୍ତି। କେତେ ସୁସ୍ୱାଦୁ ପଦାର୍ଥ। ପିଲାମାନଙ୍କୁ ଉଠେଇଲା, ଖାଇଦିଅ ରେ, ଖାଇଦିଅ ରେ, କିଏ ଜଣେ ଦେଇଗଲେ।
ଖାଇଦିଅ, ଖାଇଦିଅ।
ଖାଇସାରି ଅନେଇଲା ବେଳକୁ, ଥାଳି ଦେଲା ବେଳକୁ ଆଉ ଠାକୁର ଅଛି ନା ସେ ବାଳକ ଅଛି?
ନା। ନା।
ଘାରି ହେଲା।
ଚାଲିଗଲେଣି।
ଘାରି ହେଲା। କୁଆଡେ ତୁମେ ଗଲ? କିଏ ଦେଲ? ମୁଁ ଅଡୁଆରେ ପଡିବିନି ତ? କେହି ମତେ ବାନ୍ଧିବନି ତ? ଏ ଚକ ଚକ ଦେଖାଯାଉଛି ସୁନା ଥାଳିଆଟା। କାହିଁକି ମତେ ବାନ୍ଧି ପକେଇବ? ଚୋର ବୋଲି କହିବ। ମାଡ଼ ବି ଖାଇପାରେ। କିଏ ଶୁଣୁଛି ଆଉ? ପାଲା ବଲା କଥାରେ କହିବୁ, ଆପଣମାନେ ଶୁଣିବେ। କେତେ ବର୍ଷ ବିତିଲାଣି? କହନ୍ତି କ୍ଷୀରଚନ୍ଦ୍ର ପୋଥାଳ, ଓଡ଼ିଆର ଗୀତିକାର।
ପୋଥାଳ।
ଇଏ କେତେ ବରଷ ବିତୀତ ଗଲା, କିଏ ତା ପାରିବ
କହେ, କିଏ ତା ପାରିବ କହେ।
ସମୟର ସୁଅ ବହି ଯାଇଅଛି, କଥାଟା
ଯାଇ ରହେ ଧୀରେ ହୋ, କଥାଟା
ଯାଇ ରହେ।
ରାତି ପାହିଲା। ପଣ୍ଡା ପଡ଼ିଆରୀ ମାନେ ଆସିଲେ। ଠାକୁରଙ୍କର ପୂଜା ହବ, ନୈବେଦ୍ୟ ହବ, ବାଳଭୋଗ ହବ। ଆରେ ଥାଳି କାହିଁ?
ଥାଳି କାହିଁ?
ଖୋଜା ଖୋଜି ହେଲା।
ଥାଳି କାହିଁ?
ଚାରିଆଡେ ବ୍ୟାପି ଗଲେ। ଖୋଜି ଖୋଜି ଦେଖିଲେ, ଏଇ ଅଭାଗା ମୁଣ୍ଡ ତଳେ ପଡିଛି।
ଆହା।
ବସେଇଲେ ମାଡ। ବାସିଲା ମାଡ।
ବସିଲା।
ଡାକୁଛି, ବନ୍ଧୁ।
ବନ୍ଧୁ।
ଆରେ ତୋର କଣ ଏଇ ଦୟା?
ଆହା।
ତୋର କଣ ଏଇ ଦୟା?
ଦୟା।
ମାଡ଼ ହେଲା ସିନା, ଠାକୁରଙ୍କୁ ସ୍ୱପ୍ନ ହେଲା।
ହଁ।
କୋଉ ଠାକୁର?
ଠାକୁର।
ଚଳନ୍ତି ଠାକୁର, ଓଡ଼ିଶାର ଗଜପତି।
ହଁ।
ମୋ ଭକ୍ତକୁ ତୁମେ ବାଡ଼େଇଲ, ମୁଁ ଖାଇବାକୁ ଦେଇଛି।
ଆହା।
ରାତିରେ ଥାଳିଟାକୁ ସେ ରଖିଥିଲା।
ହଁ।
ତାକୁ ଶୀଘ୍ର ଯା, ତାକୁ ଡାକ, କ୍ଷମା ମାଗ, ତାକୁ ମନ୍ଦିର ଭିତରକୁ ଆଣ।
ହଁ। ବେଶ। ଆଣିବ।
ଆସିଲେ ପଣ୍ଡା ପରିହାରୀ, ବଡ଼ ପଣ୍ଡା ମହୋଦୟ।
ହଁ।
ନମସ୍କାର କଲେ।
ପ୍ରଣାମ ଜଣେଇଲେ।
ହେ ଯାଜପୁରିଆ ଭକ୍ତ, ଆଜି ଆପଣ ଦେଖନ୍ତୁ, ଯୋଉ ଯାଜପୁରିଆ ଭକ୍ତ ବନ୍ଧୁ ମହାନ୍ତି ପାଇଁ ଆଜି ପାଞ୍ଜିଆ କଣ ବ୍ୟବସ୍ଥା ହେଇଥିଲା ଏଇ ବଡ଼ ଦାଣ୍ଡରେ।
ହଁ। ହଁ।
ଏଇଠି ଆଜି ମଧ୍ୟ ଇତିହାସ ଗାଏ। ଯାଜପୁର ଆଜି ମଧ୍ୟ ପଡ଼ିଛି।
ବା ବା।
ଯୋଉ ଗାଁରୁ ସେ ପୁଅ ଆସିଥିଲା, ଦଶରଥ ବ୍ଲକର, ଦଶରଥପୁର ବ୍ଲକର ଦତ୍ତପୁର ଗାଁ।
ହଁ। ବେଶ। ଦତ୍ତପୁର ଗାଁ।
ତାକୁ ନାଁ ମନେ ରଖିଥା, କାରଣ ତୁମେ ସେ ଗାଁ ନାଁ ଜାଣିନା।
ହଁ।
ଜାନା।
ଆମେ ସବୁ ଯାଜପୁରରେ ପଢିବା ସମୟରେ ବୁଲିକି ସବୁ ଦେଖୁଥିଲୁ।
ହଁ ହଁ ହଁ
ଆରେ ଯାଜପୁରିଆ ଭକ୍ତ କୋଉଠି ଅଛି? ମୁଁ କାହିଁକି କଥା କହିଲି?
ଠିକିରି ନିଅ।
ଆଜି ଯେଉଁ ପୁଅମାନେ ନାହାନ୍ତି, ଏ ଠାକୁର ଲୀଳା କରିଗଲା।
ହଁ। ହଁ। ହଁ।
ଶବରୀ ପ୍ରସଙ୍ଗ ଦିଏ ବତାଇ।
ହଁ।
ଠାକୁର ପହଞ୍ଚିଲେ।
ହଁ।
ମୋ ଗୁରୁ କହିଛନ୍ତି।
ହଁ।
ମୁଁ ସିନା ଦେଖିପାରିଲିନି ଠାକୁରକୁ।
ନା।
ନାଇଁ, ସେ ଠାକୁର ଆସିବ ରେ।
ହଁ।
ରାମ ରୂପରେ ଆସିବ।
ହଁ।
ଏଇ ରାମ ଜନ୍ମ ହବ ମାଟିରେ।
ମାଟିରେ।
ବିଶ୍ୱାସ କରିଛି, ଯାହାକୁ ଜଗନ୍ନାଥ ଦାସ କହନ୍ତି।
ହଁ।
କହିଲେ, ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ
କଦାଚିତେ, ଫଳ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ।
ମୂଳଟି କେବଳ ବିଶ୍ୱାସ,
କହନ୍ତି ଜଗନ୍ନାଥ ଦାସ, କହନ୍ତି ଜଗନ୍ନାଥ ଦାସ, କହନ୍ତି ଜଗନ୍ନାଥ
ଦାସ।
Faith is God.
God.
Doubt is Death.
ହଁ, ଓଡ଼ିଆରେ କୁହ।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଭାଷାରେ ବିଶ୍ୱାସ ହଉଛି ଭଗବାନ, ଅବିଶ୍ୱାସ ହଉଛି ମୃତ୍ୟୁ।
ଭଗବାନ। ମୃତ୍ୟୁ।
ବିଶ୍ୱାସରେ ବାନ୍ଧି ହେଇଛି। କିଏ?
କିଏ?
ସବଣା ଶବରୀ। କହିଲା, ଚିତ୍ରକୂଟ ଘନ ଜଙ୍ଗଲ ଥିଲା,
ଶବରୀ ଏକରେ ଥିଲା, ଶବରୀ ଏକ।
ଫଳମୂଳ ତାର ଆହାର। ପାଠ ପଢିନି ମୁଁ, ଗୀତା ଜାଣିନି ଭାଗବତ ଜାଣିନି, ପୁରାଣ ଜାଣିନି, ନନା ଦେଇଥିଲେ ପ୍ରଶ୍ନ, ଜଗନ୍ନାଥକୁ କାହିଁକି କୁହାଯାଉଛି ପୁରୁଷୋତ୍ତମ?
ନା। ନା। ଜାଣିନି। ହଁ, କହିଦିଅ, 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 ଶୁଣିବେ।
ନନା, ସେଇ ଗୀତା ପା ସେଇ ପାଖରେ ଲେଖିଛି।
ହେଇଲୋ।
ଏ ତମାଦି ଦେବ ପୁରୁଷ ପୁରାଣ ତମସ୍ୟ ବିଶ୍ୱସ୍ୟ ପରଂ ନିଧାନ ବେତ୍ତାସି ବେଦ୍ୟଂ ଚ ପରଂ ଚ ଧାମ ତତଂ ବିଶ୍ୱ ଅନନ୍ତ ରୂପ।
ବାବା।
ଠାକୁର ହେଲେ 10 ଅବତାର। ମୀନ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି।
ମୀନ, କଚ୍ଛପ, ବରାହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି।
ପଞ୍ଚସଖା ଯୁଗର ଅନନ୍ୟ ସାଧକ। ଲେଖନ୍ତି ଯଶୁ ଆମ ଠାକୁରେ ଅଚ୍ୟୁତାନନ୍ଦ।
ଅଚ୍ୟୁତାନନ୍ଦ।
ବଢିଆ ପଦଟା।
କଣ କହିଲେ?
ଆରେ ଅବତାର ଦଶ ଏହି ଦାରୁ
ଅବତାର ଦଶ ଏହି ଦାରୁ ରୂପ,
ଏହି ଦାରୁରେ
ସେ ଲୀନ ଧୀର, ଏହି ଦାରୁରେ ସେ ଲୀନ।
ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ,
ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ,
ବିଜୟ ରତ୍ନ ସିଂହାସନ
ଧୀର। ବାବା।
ରହରେ ବାପା, ଏ ଠାକୁରେ 10 ଅବତାର ହେଇଛନ୍ତି କାହିଁକି?
କାହିଁକି?
ସେ ତ ଭକ୍ତ ଭାବରେ ଭୋଳ ହେଇଛନ୍ତି।
ଭୋଳ।
10 ଅବତାର ଧରିକିରି ଏଇ ଠାକୁରେ ଜଗନ୍ନାଥ। ଶବରୀ ଆଶା କରିଛି, ମୋ ଗୁରୁଜୀ କହିଛନ୍ତି ରାମ ଆସିବେ, ସବୁଦିନ ଫୁଲ ତୋଳେ, ସବୁଦିନ ଫଳ ତୋଳେ।
ଆସିବେ। ତୋଳେ।
କୋଉ ରାମ ଆସନ୍ତି?
ନା।
କେତେ ମାସ ବିତିଛି, କେତେ ବର୍ଷ ବିତିଛି, କେତେ ଶୀତ, କେତେ ଖରା, କେତେ ବର୍ଷା, କେତେ କାକର ଯାଇଛି।
ବିତିଛି। ଖରା।
ଯୋଉ ଦିନ ରାମ ଆସିଲେ, ଶବରୀ ଫଳ ତୋଳୁଛି। କେତେକ ପଚାରିଲେ, ଏ ବୁଢୀ, ଆଜି କାହିଁ ତୋଳୁଛୁ? ନା, ମୋ ରାମ ଆସିବ।
ଆସିବେ।
ନା, ତୋ ରାମ କଣ ସବୁଦିନ ଆସୁଛି? ନା, ଆଜି ଆସିବ।
ଆଜି ଆସିବେ, ଦେଖିବ ରୁହ।
ଲକ୍ଷ୍ୟ କରିବେ ସଜ୍ଜନ ମଣ୍ଡଳୀ, ଠାକୁରେ ଭାବେ ଭୋଳା ହେଇ ରାମ ପହଞ୍ଚିଲେ। କଣ କଲା?
କଣ କଲା?
ଡାକି ନେଲା ପତ୍ର କୁଡିଆକୁ, ବସେଇ ଦେଲା। କହିଲା, ପୁଅ, ଖାଇବି? ତତେ ମୁଁ ଖାଇବାକୁ ଦିଅନ୍ତି। କେମିତି ଖାଇବାକୁ ଦେବି?
କିପରି?
ଯେତେ ଫଳ ଆଣିଥିଲା, ଯେତେ କୋଳି ଆଣିଥିଲା, ଏ ଚାଖି ଚାଖି ଫଳ ସକଳ କରିଦେଲା ଅଲଗା। ମିଠା ଯେତେ ଫଳ ଲାଗିଲା, ଦେଲା ଉତ୍ତମ ଜାଗା। ସେ ଅଇଁଠା ଫଳକୁ ଚାଖିକିରି ହୋଇଦେଲା। ରାମ ଖାଇଲେ।
ଖାଇଲେ।
ଭକ୍ତ ପ୍ରେମରେ ଠାକୁର କେମିତି ଭୋଳା ହୁଅନ୍ତି।
ଭୋଳା ହୁଅନ୍ତି।
ଜଣେ ଥିଲେ ବନ୍ଧୁ ମହାପାତ୍ର। ବନ୍ଧୁ ମହାପାତ୍ର ଗଲେ। ଯାଆନ୍ତି, ଏବେ ମଧ୍ୟ ଲୋକମାନେ ଯାଉଛନ୍ତି ପୁରୀ ତ, ଯିଏ ଯାଆନ୍ତି ଠାକୁର ରାଜ୍ୟର ଦେଶ ନା। Sea refuses no river. କୌଣସି ନଦୀକି ପ୍ରତ୍ୟାଖ୍ୟାନ କରିନି ସମୁଦ୍ର।
ନା।
ଏ ଜଗନ୍ନାଥ ଧର୍ମ ସମସ୍ତଙ୍କୁ ଆପଣେଇ ନେଇଛି। ଜଣେ ଚାଲିଲେ ଆମ ପୁରୀରୁ, ଯାହାଙ୍କ ନାଁ ଥିଲା ବନ୍ଧୁ ପାତ୍ର, ହେଇଥିଲେ ବନ୍ଧୁ ମହାପାତ୍ର।
ମହାପାତ୍ର।
କୋଉଠିକି?
କୋଉଠିକି?
ଆମର ଯମୁନା କୂଳକୁ। ଏପଟେ ଦିଲ୍ଲୀ, ସେପଟେ ଆଜ୍ଞା ଯମୁନା।
ଦିଲ୍ଲୀ, ଯମୁନା।
ଯମୁନା ତ ବହୁଛି, ଆଜି ହେଇଛି ନୂଆ ଦିଲ୍ଲୀଟା, ଯାହାକୁ କହନ୍ତି ଆଶୁ କବି ଶଶୁ ମହାପାତ୍ର। ଏ ଯମୁନା ସଲିଳେ, ନୀଳ ବିଚି ମାଳା, ସହସ ଦର୍ପଣ ଝଳି,
ଯମୁନା ସଲିଳେ, ନୀଳ ବିଚି ମାଳା, ଓ ସହସ୍ର କିରଣ ଝରେ,
ଏ ଜାତଟେ ରାଜିତ,
ରାଜିତ,
ହସ୍ତିନା ନଗର,
ହସ୍ତିନା ନଗର,
ଅମରାବତୀ ବଳି।
ନୂଆଦିଲ୍ଲୀ ହେଇଛି। ଯାହାର ପ୍ରାଚୀନ ନାଁ ଥିଲା, ପୌରାଣିକ ନାଁ ଥିଲା ହସ୍ତିନା।
ହସ୍ତିନା।
ଆଜି ସେ ନାହିଁ।
ନା।
ଆଜି ଚାରିଟା ନଗରୀ ଶୋଭା ପାଉଛି।
ହେଇ ହେଇ।
ଦିଲ୍ଲୀ, ଆଗ୍ରା, ବୃନ୍ଦାବନ, ମଥୁରା।
ଦିଲ୍ଲୀ, ଆଗ୍ରା, ବୃନ୍ଦାବନ, ମଥୁରା।
ଏଠି ପାଖରେ ଗୋଟିଏ ରାଜ୍ୟ ଥିଲା, ଛୋଟିଆ ରାଜ୍ୟ, ଯାହା ନାଁ ହେଉଛି ଜୟନଗର।
ବେଶ।
ରାଜା ଥିଲେ ଜୟ ସିଂ।
ସିଂ।
ପୁଅ ଥିଲା ଗୋଟିଏ ସତ୍ୟ ସିଂ।
ସିଂ।
ଝିଅ ଗୋଟିଏ ଥିଲା ବିଷ୍ଣୁପ୍ରିୟା। ଆଉ ତ ସମୟ ନାହିଁ ଆମକୁ।
ଆପଣ ସବୁ କହିଦଉଛନ୍ତି, ସିଏ ଆଉ କଣ?
ର ନନା ଆସିବେ, କହିବେ। ଆମକୁ ପ୍ରଶ୍ନ ନନା ଦେଇଥିଲେ, ଆମେ ବି ଉତ୍ତର ଦେଇ ନନା ପାଇଁ ଗୋଟେ ପ୍ରଶ୍ନ ଦବା।
ଦେଇଛୁ। ଥୋଇବା ନା।
ଟାଣୁଆ ପ୍ରଶ୍ନ।
ହଁ ହଁ
କଣ ପ୍ରଶ୍ନ? ଆଜି କପିଳ ମୁନି କପିଳ ସଂହିତାରେ କହିଲେ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ।
ବାବା।
କ୍ଷେତ୍ର ଭିତରେ ରାଜା ପୁରୁଷୋତ୍ତମ। ପୁଣି ଇଏ ରାଜା ଯିଏ, ତାଙ୍କ ନାଁ ବି ପୁରୁଷୋତ୍ତମ।
ପୁରୁଷୋତ୍ତମ।
ଆଚ୍ଛା, ତାଙ୍କୁ ପୁରୁଷୋତ୍ତମ କ୍ଷେତ୍ରରାଜ କୁହାହଉଛି। ନନାଙ୍କୁ ପାଇଁ ପ୍ରଶ୍ନ ରଖିବା, ତୀର୍ଥରାଜ ଭାରତ ବର୍ଷରେ କିଏ?
କିଏ?
ଆଉ କାହିଁକି ସେ ତୀର୍ଥରାଜ ହେଇଛନ୍ତି?
ହେଇଛି।
ଇଏ ଗୋଟି ଗୋଟି କରି କଥା ଇଏ କହିଦେବେ ଯଥା ଯଥା।
ଧନ ମାରିରେ ଧନ ମାରିରେ।
ପୁରାଣ ପୃଷ୍ଠାର ନ୍ୟାୟ ଦୟା କରିଥାନ୍ତୁ ଦୟାମୟ।
ଧନ ମାରିରେ। ଧନ ମାରିରେ।
ସମୟ ଚାଲି ଯାଉଛି। କଥା ଅଛି, ଆମେ ତାଙ୍କ ବି ଏଇଠି ରଖିଦେଇଯିବା।
ହଁ ହଁ ହଁ।
ଭଜନଟିଏ କହିଲେ, ଏ ଜୟ ଜୟ ଜଗନ୍ନାଥ ଦାରୁ ମୂରତି।
ଜୟ ଜୟ ଜଗନ୍ନାଥ ଦାରୁ ମୂରତି।
ଦାରୁ ବ୍ରହ୍ମ ଅବତାର,
ଦାରୁ ଅବତାର,
ଘେନ ପ୍ରଣତି।
ଜୟ ଜୟ ଜଗନ୍ନାଥ ଦାରୁ ମୂରତି, ଜୟ ଜୟ।
ଗାୟକ ଗୌରବ ରଜନୀକାନ୍ତ ପୃଷ୍ଟି ମହୋଦୟ, ଭାବେ ଭୋଳା ଭାବଗ୍ରାହୀ ପ୍ରସଙ୍ଗକୁ ଆପଣ ଯଥାର୍ଥ ଭାବରେ କରମା ବାଇଙ୍କ ପାଖରୁ ଧରି ଆପଣ ବନ୍ଧୁ ମହାନ୍ତି ଏବଂ ତା ସହିତ ଶବରୀଙ୍କର କୋଳି ପ୍ରଦାନ ପର୍ଯ୍ୟନ୍ତ ପ୍ରଭୁ ରାମଚନ୍ଦ୍ରଙ୍କୁ ମଧ୍ୟ ସେ ପର୍ଯ୍ୟନ୍ତ ଆପଣ ଆଣିଲେ। ଏ ଯେଉଁ ବନ୍ଧୁ ମହାନ୍ତି ପ୍ରସଙ୍ଗଟିର ଗୋଟେ ସାମଞ୍ଜସ୍ୟ ଅଛି, ଆଉ ଗୋଟିଏ ଉପାଖ୍ୟାନ ମଧ୍ୟ ସେଇ ଏକା ପ୍ରକାର। ଉଭୟ ବୁଭୁକ୍ଷୁ ଥିଲାବେଳେ ମହାପ୍ରଭୁ କେମିତି ତାଙ୍କ ପାଖକୁ ନେଇକରି ଖାଦ୍ୟ ପହଞ୍ଚେଇଛନ୍ତି ଏବଂ ଆର୍ତିରେ ବିକଳରେ ଯେତେବେଳେ ପେଟ ଜଳିଯାଉଛି, ମହାପ୍ରଭୁଙ୍କୁ ଚାହିଁକିରି ତାଙ୍କ ପିଲାମାନଙ୍କୁ ଧରିକିରି ସେ ଚାହୁଁଛନ୍ତି, ସେତେବେଳେ ମହାପ୍ରଭୁ ସୁନା ଥାଳିରେ ଆଣିକିରି ତାଙ୍କୁ ଦିବ୍ୟ ଅନ୍ନ ଅଭଡ଼ା ଆଣିକି ତାଙ୍କୁ ଦେଇଛନ୍ତି। ଗୀତା ପଣ୍ଡାଙ୍କ କ୍ଷେତ୍ରରେ ମଧ୍ୟ ଏଇ କଥାଟା ଘଟିଥିଲା, ସମାନ କଥା ପ୍ରାୟ। ତେଣୁ ମହାପ୍ରଭୁଙ୍କର ମହିମା ତ ଅନନ୍ତ, ଆଉ ସେଇଥିପାଇଁ ମହାପ୍ରଭୁଙ୍କୁ ଆମେ ଏଇସବୁ ଅପାର ଲୀଳା ବିସ୍ତାର କରିବା ପାଇଁ ଶ୍ରୀକ୍ଷେତ୍ରରେ ବସେଇଛୁ। ବଡ଼ କଥା ହେଲା, ଗୋଟେ ଗୁରୁବନ୍ଦନାରେ କୁହାଯାଏ, ନାହିଁ ତୁମ ନାମ ରୂପ ନାହିଁ ତୁମ ଗୁଣ, ଭକ୍ତି ଆକର୍ଷଣେ ଆସି ବୋଲାଅ ସଗୁଣ। ନିରାକାର ନିରଞ୍ଜନ ପରମାତ୍ମା ପରମ ପୁରୁଷ, ତାଙ୍କର କୌଣସି ଆକାର ଅଛି କି? କୌଣସି ଆକାର ନାହିଁ। କେବଳ ଭକ୍ତର ଭକ୍ତି ଆକର୍ଷଣରେ ସେ ଗୋଟେ ଆକାର ଧରିଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ସେଇଥିପାଇଁ ଗୋଟେ ଆକାର ଆମେ ଦେଇଛୁ। ଆଉ ଆପଣ ଯେଉଁ କହିଲେ ଆଉ ଗୋଟେ କଥା ଯେ ପୁରୁଷୋତ୍ତମ କାହିଁକି କୁହାଯାଏ, ସେଇଟା ଗୀତାର ଅକ୍ଷର ବ୍ରହ୍ମ ଯୋଗ ବୋଧେ ମୋର ମନେ ପଡ଼ୁଛି ସେଇଟା। ସେଇଥିରେ ଗୋଟିଏ ଶ୍ଲୋକ ଅଛି ଯେ କ୍ଷରାଦପି ଅତୀତୋହମ ଅକ୍ଷରାତ୍ ଅପିଚୋତ୍ତମ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ତେଣୁ କ୍ଷରରୁ ମଧ୍ୟ ମୁଁ ଅତୀତ, ଅକ୍ଷରରୁ ମଧ୍ୟ ମୁଁ ଅତୀତ। ତେଣୁ କ୍ଷର ଏବଂ ଅକ୍ଷର ଉଭୟରୁ ଅତୀତ ହୋଇଥିବାରୁ ମୋତେ ଲୋକ ପୁରୁଷୋତ୍ତମ ମଧ୍ୟ ବୋଲିକିରି କହନ୍ତି। ତ ଇଏ ହେଲା କଥା। ଆଉ ଆପଣଙ୍କର ପରିବେଷଣ ତ ବହୁତ ଭଲ ହେଲା। ଆଉ ଭାବେ ଭୋଳା ଭାବଗ୍ରାହୀଙ୍କର ଆଉ କ'ଣ ପ୍ରସଙ୍ଗ ଅଛି ସେ ସମ୍ପର୍କରେ ଜାଣିବାର ଆମର ବି ଉତ୍କଣ୍ଠା ଅଛି। ଆପଣଙ୍କୁ ବହୁତ ଧନ୍ୟବାଦ ଦେବା ସହିତ ପରବର୍ତ୍ତୀ ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ ମହାଶୟଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି।
ପ୍ରାର୍ଥନା ଚ୍ୟାନେଲର ନୂଆ ବାଦୀପାଲା ମଞ୍ଚର ଅଗଣିତ ଶ୍ରୋତା ସମାଜ, ମୋ ସମ୍ମୁଖରେ ଗୁରୁକଳ୍ପ ଶାନ୍ତନୁ ରଥ ମହୋଦୟ ଏବଂ ସମସ୍ତ ଏଇ ପ୍ରାର୍ଥନା ଚ୍ୟାନେଲ କର୍ମକର୍ତ୍ତାମାନଙ୍କର, ସାରା ଭାରତବର୍ଷର ସର୍ବ ଜନସମାଜଙ୍କର, ଆବାଳ ବୃଦ୍ଧ ଜନତାଙ୍କର ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ।
ବେଶ
ବୋଲାନ୍ ଦେଖବା।
ହରି ବୋଲ।
କହିଲେ, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦୁ ରମା ସମୁ ବ୍ରହ୍ମା ସୁରପତି ଗଣେଶା
ମଧୁପା ପଦ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଭବତୁ ମେ।
ଏପଟେ ବୃନ୍ଦାବନ, ଏପଟେ ଦିଲ୍ଲୀ, ମଝିରେ ଜୟନଗର ବା ଜୟଗଡ଼ରେ ଯାଇ ଦୀନବନ୍ଧୁ ମହାପାତ୍ର ପହଞ୍ଚିଲେଣି ଭିକ୍ଷା କରିବାକୁ।
ଦିଲ୍ଲୀ,
ସେ ଦୁଃଖୀ ଥିଲେ, ଦରିଦ୍ର ଥିଲେ, ପରିବାର ପୋଷିବା ପାଇଁ ସେମିତି କିଛି ଆର୍ଥିକ ସଚ୍ଛଳତା ନଥିଲା, ପ୍ରଭୁଙ୍କୁ ଜଣେଇକିରି ଏକ ମାସ ପାଇଁ ବିଦେଶ ଗମନ କରି ଯାଇ ଜୟଗଡ଼ରେ ଦୀନବନ୍ଧୁ ମହାପାତ୍ର ପାଇଛନ୍ତି।
ଦୁଃଖୀ, ସକ୍ଷମ ନଥିଲା।
ମନେ ମନେ ଭାବୁଛନ୍ତି, ପ୍ରଭୁ ତୁ ଦୁଃଖୀ ଜନବନ୍ଧୁ, ତୋ ନା କୋଉଠି ସୁଖୀ ଜନବନ୍ଧୁ ନାହିଁ।
ନାଇଁ ନାଇଁ।
ମହାଭାରତ ଯୁଦ୍ଧରେ ବର ଯାଚିଥିଲେ କୁନ୍ତିକି ଭଗବାନ କୃଷ୍ଣ, ପିଇସୀମା କଣ ବର ମାଗୁଛୁ ମାଗେ କୃଷ୍ଣରେ। କୁନ୍ତି କହିଥିଲେ, ମତେ ଦୁଃଖ ଦେନା ନା। କାହିଁକି ମା? ବହୁ ଦୁଃଖ ସହିଛୁ ମହାଭାରତ ଯୁଦ୍ଧରେ ତୋ ପିଲାମାନଙ୍କ ପାଇଁ, ପିଲାମାନଙ୍କର ବହୁ ଦୁଃଖ ଦେଖିଛୁ, ଆଜି କାହିଁକି ଦୁଃଖ ମାଗୁଛୁ? ନା, ତୋ ନା କୋଉଠି ସୁଖୀ ଜନବନ୍ଧୁ ନାହିଁ, ତୋ ନା ଦୁଃଖୀ ଜନବନ୍ଧୁ ଦୀନବନ୍ଧୁ, ତୁ ଦୁଃଖ ଦେଲେ ମୋର ବନ୍ଧୁ ହେଇଥିବୁ। ସେଇ ଦୀନବନ୍ଧୁ ନାମ ଚିନ୍ତା କରି ଦୀନ ମହାପାତ୍ର ଗଲେ। ସେ ଜୟନଗର ଯାଇଣ ମିଳିବ ନ ବୁଲିଲେ। ଜୟନଗରରେ ପହଞ୍ଚିଲେ ଦୀନବନ୍ଧୁ ମହାପାତ୍ର, ନେଇଛନ୍ତି ଭଗବାନ ଜଗନ୍ନାଥଙ୍କର ପ୍ରସାଦ ଖଇ କୋରା ନିର୍ମାଲ୍ୟ। ଆମ ଜଗନ୍ନାଥ ସଂସ୍କୃତି ଏତେ ଉଚ୍ଚରେ, ପ୍ରଭୁଙ୍କର ଛଡ଼ା ତୁଳସୀ ନିର୍ମାଲ୍ୟ, ପ୍ରଭୁଙ୍କର ଛଡ଼ା ଦୟଣା ନିର୍ମାଲ୍ୟ, ପ୍ରଭୁଙ୍କର ଛଡ଼ା ଚନ୍ଦନ ନିର୍ମାଲ୍ୟ, ପ୍ରଭୁଙ୍କର ଛଡ଼ା ବସନ ନିର୍ମାଲ୍ୟ, ପ୍ରଭୁଙ୍କ ପାଖରେ ଭୋଗ ହଉଥିବା ମହାପ୍ରସାଦ ଶୁଖି ଯାଇପାରେ ନିର୍ମାଲ୍ୟ, ଏ ସମସ୍ତ ନେଇକିରି ସେ ରାଜ୍ୟରେ ବାଣ୍ଟୁଛନ୍ତି, ସମସ୍ତେ ଆନନ୍ଦ।
ନିର୍ମାଲ୍ୟ। ନିର୍ମାଲ୍ୟ।
ହେଲେ ଶ୍ରୀକ୍ଷେତ୍ରରୁ ଆସିଛନ୍ତି ପଣ୍ଡା, ଶ୍ରୀକ୍ଷେତ୍ରରୁ ବ୍ରାହ୍ମଣ, ସମସ୍ତେ ଜଗନ୍ନାଥ ବୋଲି ମନେ କରୁଛନ୍ତି।
ପଣ୍ଡା।
କାରଣ 29 ଦିନ ହେଇଗଲା, 30 ଦିନ ହେଇଗଲେ ଫେରିଯିବେ, ଯାଇ ରାଜଦ୍ୱାରରେ ପହଞ୍ଚିଲେ। ଏ ରାଜା ଜୟଶଙ୍କର ଗୋଟିଏ ଝିଅ, ନା ତାର ବିଷ୍ଣୁପ୍ରିୟା, ଯୁବତୀ ଅବସ୍ଥାରେ ଅତି ସୁନ୍ଦରୀ, ଭଗବାନଙ୍କ ପାଦରେ ନିଜକୁ ଅର୍ପି ଦେଇଛି, ସମର୍ପଣ କରିଦେଇଛି। ବିଭୁଶ୍ଚ ହାରାମହାର୍ଯ୍ୟ ନିଶ୍ଚୟା ବିରଳ ଯଷ୍ଟି ପବଲୁପ୍ତ ଚନ୍ଦନ ବନ୍ଧବାଳା ସ୍ତନ ଭିନ୍ନ ବକ୍ରଳା ପ୍ରୟୋଧରାଶ୍ଚେଦ ବିଶୀର୍ଣ୍ଣ ସହତି। କାଳିଦାସ ଲେଖିଛନ୍ତି, ସେ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ତ୍ୟାଗ କରିଛି, ଅଳଙ୍କାର ଜାଗାରେ ଚନ୍ଦନ ଲଗେଇଛି, କନିଅର ଫୁଲ ପିନ୍ଧୁଛି, ବକଳ ଛାତିରେ ଭିଡୁଛି, ପ୍ରଭୁ ପାଦରେ ନିଜକୁ ସମର୍ପି ଦେଇଛି। ପ୍ରଭୁ, ନାହିଁ ନାହିଁ ଏଇ ଜୀବନେ ଆହା କେଉଁ
ମମତା।
ଆମ ରଜନୀକାନ୍ତ ପୃଷ୍ଟି ମହୋଦୟ, ମୋ ବହୁ ପରିଚିତ ପୁରୁଣା ସାଥୀ, କେତେ ପାଲା ହେଇଛି।
ହଁ ହଁ ହଁ, ବହୁତ।
କହିବା କଥା, ରଜନୀକାନ୍ତ ଅର୍ଥ ଚନ୍ଦ୍ର ନା, ମୁଁ ଏଇଠି ଅଛି, ଟିକେ ତାଙ୍କ କଥା ମନେ ପକଉଛି।
ହଉ।
ଚନ୍ଦ୍ର ନା ରଜନୀକାନ୍ତ, ଶୀତଳ ଦିଏ, ମଧୁରତା ଦିଏ, ଆଲୋକ ଦିଏ। ଚନ୍ଦ୍ର ରାତିଟା ଭାରି ମଧୁର ମନୋରମ ସବୁ ଦିଏ ସିନା, କିନ୍ତୁ କଳଙ୍କଟିଏ ଅଛି।
ଏ ଭଗବାନ!
ହେଁ? ଅନନ୍ତରାତ୍ରଂ ପ୍ରବେଶସ୍ୟ ହିମନ ସୌଭାଗ୍ୟ ବିଲୋପି ଜାତಂ ଏକ ହି ଦୋଷ ଗୁଣ ସନ୍ନିପାତ ନିମಂ ଜ୍ୟୋତିନ୍ଦଂ କିରଣେ ଶିବାଙ୍ଗ। ଶ୍ଲୋକ ତ ଗାଇବ, ଏତେ ରାହା କଣ ଟେକିବ? ଇମಂ ଜ୍ୟୋତିନ୍ଦୋ, ଏତେ ରାହା କଣ ଟେକିବ? ମୁଁ ଆଉ ବେଶୀ କିଛି କହୁନି।
ବିଲକୁଲ।
ଏଇ ଦୀନବନ୍ଧୁ ମହାପାତ୍ର ସେଇ ଝିଅ ସହିତ ସାକ୍ଷାତ କଲା, ଯେଉଁ ଝିଅ କହୁଛି ମୋ ଜୀବନରେ କିଛି ମମତା ନାହିଁ, ତୁମେ ଥାଉ ଥାଉ ପ୍ରଭୁ କା ପାଦରେ ଏ ମଥା ନୁଆଇଁ ଦେବି। ରାଜଦ୍ୱାରକୁ ଯାଉ ଯାଉ ତା ସହିତ ସାକ୍ଷାତ କଲା। ସାକ୍ଷାତ ହେଉ ହେଉ ବ୍ରାହ୍ମଣ ଆସିଛନ୍ତି, ବ୍ରାହ୍ମଣ ଗୁରୁ ଶ୍ରୀକ୍ଷେତ୍ରରୁ ଆସିଛନ୍ତି, ଭକ୍ତା, ପ୍ରଭୁ ପାଖରେ ମନ ସମର୍ପିତା, ସବୁ ତ୍ୟାଗ କରିଥିବା, ପ୍ରଭୁ ନାମ ଜପୁଥିବା ଏଇ ବିଷ୍ଣୁପ୍ରିୟା ମୁଣ୍ଡିଆ ମାରିଲା ଦୀନବନ୍ଧୁ ମହାପାତ୍ରଙ୍କ ପାଦରେ।
କରମାବାଇ ଚରିତ୍ର ଗାଇଲେ, ଜଗନ୍ନାଥଙ୍କ ଚରିତ୍ର ଆମ ବିଚାରକ ଜଜ ମହୋଦୟ କହୁଥିଲେ, କହିଲେ ସରିବନି ହରିକଥା ଅନନ୍ତା। କରମାବାଇ କଥା ତ କହୁଥିଲେ, ଆଉ କରମାବାଇ ଜାଗାରେ ବନ୍ଧୁ ମହାନ୍ତିକି ଆଣିକି ଥୋଇଲେ। ହଉ, ଭଲ ହେଲା, ସେ ତ ଭକ୍ତ ଅମରତ୍ୱ କୀର୍ତ୍ତି। ସଜ୍ଜନ ଭାଇମାନେ, ପଣ୍ଡିତ ମଣ୍ଡଳୀ, ମୁଣ୍ଡିଆ ମାରିଲା ପରେ ଦୀନବନ୍ଧୁ ମହାପାତ୍ର ଆଶୀର୍ବାଦ ଦେଲେ, ଶ୍ରୀ ଆଚ୍ଚା ତେଲା କିଶପତ୍ନା ଓ ରାତ୍ରେ ପାରୁଶିଲା କ୍ଷେତ୍ରାଣୀ, ଆୟୁଷ୍ୟବତୀ ସୌଭାଗ୍ୟବତୀ ଭାଗ୍ୟବତୀ ହୁଅ। ଆଶୀର୍ବାଦ ଦେଇ ସାରିବା ପରେ ଏଇ 10 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଗଲା ପ୍ରଦାନ। ପ୍ରଣମୀ ମୋ ଘେନା କର ବ୍ରାହ୍ମଣ ମହାଜନ। କୀର୍ତ୍ତିବନ୍ତ ରାଜା, ନୀତିବନ୍ତ ରାଜା, ପ୍ରଜାମାନଙ୍କର ଯିଏ ଦାସତ୍ୱ ସ୍ୱୀକାର କରିଛି, ପ୍ରଜାମାନଙ୍କର ସେବକ ହେଇକି ପ୍ରଜାମାନଙ୍କୁ ପାଳୁଛି, ଜୟଗଡ଼ର ରାଜା ଜୟସିଂହ ଆନନ୍ଦରେ ଅଛି। ଯୋଗ୍ୟା ଝିଅ ପାଇଛି, ଯୋଗ୍ୟ ପୁଅ ପାଇଛି। ଝିଅଟା ମୁଣ୍ଡିଆ ମାରିଲା ପରେ ପ୍ରଣମୀ ଦକ୍ଷିଣା 10ଟା ଟଙ୍କା, ସ୍ୱର୍ଣ୍ଣ ଟଙ୍କା ବ୍ରାହ୍ମଣ କରରେ ଦେଇଦେଲା। ବ୍ରାହ୍ମଣ ଦୀନବନ୍ଧୁ ମହାପାତ୍ର ଆଶ୍ଚର୍ଯ୍ୟ ହେଇଗଲେ। ଆସିଲି ଶ୍ରୀକ୍ଷେତ୍ର ଛାଡ଼ିକିରି, କେତେ କୀର୍ତ୍ତି ପାଇଲି, ଯଶ ପାଇଲି, ସମ୍ମାନ ପାଇଲି, ଧନ ପାଇଲି, ବସ୍ତ୍ର ପାଇଲି, କେତେ ଭଲ ମନ୍ଦ ଖାଇଲି, ଶେଷରେ 10ଟା ସ୍ୱର୍ଣ୍ଣ ଟଙ୍କା ଆହୁରି ଅଛି। କହିଲା, ଏ ମା, ତୁମେ ରାଜନନ୍ଦିନୀ ନା? ହଁ। ନା, ଜଗନ୍ନାଥଙ୍କୁ କଣ ଦେ, ରାତି ପାଇଲେ ଶ୍ରୀକ୍ଷେତ୍ର ଯିବି, ଜଗନ୍ନାଥଙ୍କୁ କଣ ଦେ? ଚମକି ପଡ଼ିଲା ବିଷ୍ଣୁପ୍ରିୟା। କହିଲା, 14 ଭୁବନ ଏକ ସର୍ବ
ତୋହରି ରଚନା।
କହିଲା, ଏ ସାରା 14 ଭୁବନ ତୁ ସୃଷ୍ଟି କରିଛୁ ମହାପ୍ରଭୁ ମହାବାହୁ ସୃଷ୍ଟିକର୍ତ୍ତା, ତୋର ତ ସବୁ ତୋ ଧନ, ତତେ ଦେଲେ ଅପରାଧ ହବ। ଯଦି ପ୍ରଭୁର ସବୁ ସେ ତ ମାଗିଛି, ବଳି ଦ୍ୱାରେ ବାମନ ରୂପରେ ମାଗିଲା, ହେ ଭୋ ବଳି ନୃପ ବାରାତ କୀର୍ତ୍ତି ଶ୍ରୁତ୍ୱା ଦାନ ପ୍ରତ୍ୟେକ ପ୍ରତିଦିନ ଜିଦ ହସ୍ତେ କେନ ଆୟାମି ଗୋଲକ ପୁରୀ ବହୁ ଦୀର୍ଘ ମାର୍ଗ ଦାନ ପ୍ରତ୍ୟେକ ତ୍ରୟ ପାଦ ଭୂମି। ଏଇ ବାଟରେ ପାଲା ରଜନୀ ବାବୁ ନବ।
ହବ ନା।
ସେତେବେଳେ ଢାଞ୍ଚାରେ କଣ ପଦି ପଦ ଗାଇଦେଲେ ପାଲା। ହଉ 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 ହଉ, ମୋ ସାଙ୍ଗ ତ ତମେ ସାଥୀ ହେଇ କେତେ ପାଲା ଗାଇଛେ, ପାଲା ଦେଖ କଣ ହଉଛି। ଚିନ୍ତା କଲା, ବଳି ଦ୍ୱାରେ ଭଗବାନ ମାଗିଛନ୍ତି ଯାଇ, ତାର ଯଦି ସବୁ ସେ ମାଗିଲା ବାଲା, ଏ ତ୍ରେତୟା ଯୁଗରେ ରାମ ଅବତାରରେ ମାଗିଲା ଗୋପାଳଙ୍କୁ କ୍ଷୀର।
କ୍ଷୀର।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ଅନୁପ୍ରାସ ବିହେ ଶ୍ରୁତି ଜରେ ଶ୍ରୁତି ବତ୍ସା ଧେନୁ ସ୍ୱାନା ଶ୍ରୁତି
ଭଲା ବସା ଧେନୁ ଦିନ ସୁତେ।
ରେ ବରଦେ କ୍ଷୀର ମାଗତ ବହୁ ଇଙ୍ଗିତ। ଦ୍ୱାପର ଯୁଗରେ ଖରା ବେଳଟା ବହୁ ବେଳ ହେଇଗଲାଣି, ଦିପହର ହେଲାଣି। ମୋ ଧନ, ମୋ ଜୀବନ, ମୋ ସମ୍ପତ୍ତି, ମୋ ହୃଦୟ ନିଧି, ବୃଦ୍ଧ କାଳେ ତୁଜେ ମୋର ଇଏ ହୃଦ ତାପ ବିନା
ଶନେ ତୁ ହରି ଚନ୍ଦନ କଳା
ମାଣିକରେ। ମୋ ଧନ, ମୋ ସମ୍ପତ୍ତି, ହୃଦ ସନ୍ତାପ ବିନାଶ ପାଇଁ ତୁ ହରିଚନ୍ଦନ। ଯଶୋଦା କହୁଛନ୍ତି, ମୋ ଧନ ଖରାରେ ବୁଲିବ, କୁଆଡ଼େ ପଳେଇବ ଚଗଲାଟା। ଖଟ ଉପରେ, ରତ୍ନ ଖଟ ଉପରେ ଶୁଆଇଛନ୍ତି, ବିଞ୍ଚୁଛନ୍ତି, ପେଟ ଉପରେ ହାତ ପକେଇଛନ୍ତି। ଗୋଟେ ଶବରଣୀ 2 ଦିନ ହେଲା ମୋ ପିଲା ଉପାସେ, କୋଳି ପୁଞ୍ଜିଏ ତୋଳିଛି, ଗୋପଦାଣ୍ଡକୁ ଯିବି, ଗୋପଦାଣ୍ଡରେ ବିକିଦେବି, କୋଳି ଯୋଡ଼ିଏ ବିକିଦେଲେ କିଛି ଧାନ ଆଣିବି, ଚାଉଳ ଆଣିବି, ମୋ ପିଲା ବଞ୍ଚିବେ। ସଜ୍ଜନ ପଣ୍ଡିତ ମଣ୍ଡଳୀ, ଏଇ ଆଶା ରଖିକିରି ଶବରଣୀଟା ଗୋପଦାଣ୍ଡରେ ପାଇଲା କୋଳି। କିଏ ସେ ନେବ ଗୋ ବହନ ହୋଇଣ
ଆସ, କୋଳି କିଏ ସେ ନେବ ଗୋ ବହନ ହୋଇଣ ଆସ।
ଏଇ ବୃନ୍ଦାବନ କୋଳି
ଆଣିଅଛି ତୋଳି, ବୃନ୍ଦାବନ କୋଳି ଆଣିଅଛି ତୋଳି,
ଅମୃତ ସମାନ ରସ କୋଳି କିଏ। ସେଇ ଗୌରଚରଣ ଅଧିକାରୀ, ଆମର ଏଇ ଖୋର୍ଦ୍ଧା ଲେହେଙ୍ଗ।
ଲେହେଙ୍ଗ।
ଯେ ମହାନ ଭକ୍ତ କବି ଯିଏ ଲେଖିଛନ୍ତି ନୀଳଚକ୍ରେ ହୋ ଦେଖ ଉଡୁଛି କାଳିଆ ଧନ ଆଉ ବିଳମ୍ବ କର କାହିଁକି?
ଉଡୁଛି ବାନା।
ଅନେକ ଲେଖିଛନ୍ତି ପ୍ରଭୁ ପାଖରେ ସମର୍ପିତ ହେଇକିରି। ତାଙ୍କରି ଲେଖା ଶବରିଣୀ ଡାକିଲା, ଦ୍ୱାପର ଯୁଗରେ କଣ ମାଗିଲେ ସେଥିପାଇଁ କହୁଛି। କିଏ କୋଳି ନବ? କୃଷ୍ଣ, ବାଳକୃଷ୍ଣ ଦେଖିଲେ ମା ଶୋଇଗଲେଣି।
ଥିରିକିନି ପେଟ ଉପରୁ ମାଙ୍କ ହାତ ଟିକେ ଆଡ଼େଇ ଦେଇକି କୋଳି ବାଲା ପାଖରେ, ଶବରଣୀ ପାଖରେ, ହେ କୋଳି ବାଲି, କୋଳି ଦେ। କମନୀୟ ସୁନ୍ଦର ରୂପ ଦେଖୁଛି ଶବରଣୀ। କଟିତଟେ ପୀତାମ୍ବର ପୟରେ ଚାରୁନୁପୁର,
କଟିତଟେ ପୀତାମ୍ବର ପୟରେ ଚାରୁନୁପୁର,
ଗଳେ ଗୁଞ୍ଜ ଗୁଞ୍ଜ ହାର ନଟବର
ସୁନ୍ଦର, ଗଳେ ଗୁଞ୍ଜ ଗୁଞ୍ଜ ହାର ନଟବର ସୁନ୍ଦର, ଜ୍ୟୋତି,
ବାଙ୍କ ଚୂଳେ କେକି ପୁଛ ବାଙ୍କ ଚୂଳେ କେକି ପୁଛ ବାଙ୍କ ଚୂଳେ କେକି ପୁଛ
ଜ୍ୟୋତି, ଜ୍ୟୋତି।
କମନୀୟ ରୂପ। ଏ ଲେଖା ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। କଟିତଟେ ପୀତାମ୍ବର ପୟରେ ଚାରୁନୁପୁର, ଗଳେ ରୁଞ୍ଜ ଗୁଞ୍ଜ ହାର ନଟବର ସୁନ୍ଦର, ବାଙ୍କ ଚୂଳେ କେକି ପୁଛ ଜ୍ୟୋତି। ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କ ଲେଖା। କହିଲା, କେଡ଼େ ସୁନ୍ଦରିଆ ପୁଅଟା, କଣ କୋଳି ମାଗୁଛି? ଆରେ କୋଳି ମାଗୁଛୁ ନା? ହଁ, କୋଳି ଦେ ମା, କୋଳି ଦେ। ନା ଧାନ ଆଣେ, ଚାଉଳ ଆଣେ, କୋଳି ଦେବି। ନା ମୋ ମା ତ ମତେ ସରଳ ବଣି ଦିଏ, ଧାନ ଚାଉଳ ମାଗିନି, ମା କୋଳି ଦେ। ଶବରଣୀ ଭାବିଲା, କେଡ଼େ ସୁନ୍ଦର ଚରିତ ଆଜ୍ଞା। କହିଲା, କେଡ଼େ ଚଲାଖିଆ ପିଲାଟା, ମତେ ମା ଡାକୁଛି, ମା ଡାକିଲେ ମୋ ମନ ଭୁଲିଯିବ, କୋଳି ଦେଇଦେବି, ଯା ଧାନ ଚାଉଳ ଆଣିବୁ। ଶବରଣୀ କୋଳରେ ପ୍ରଭୁ ବସିଲେ, ତା ମୁହଁକୁ ଗେଲେଇଲେ, ଆଉଁସିଲେ, କହିଲେ କୋଳି ଦେନାରେ, କେଡ଼େ ଚାଲାକ ପିଲା, କେଡ଼େ ସୁନ୍ଦରିଆଟା ହେଇଛୁ, ମୋ କୋଳରେ ବସିକି ମୋ ମୁହଁ ଆଉଁସିଲେ, ଗେଲେଇଲେ, ମୁଁ କୋଳି ଦେଇଦେବି, ଧାନ ଚାଉଳ ଆଣିବୁ ଯା। ସଜ୍ଜନ ବିଦ୍ୱାନ ଶ୍ରୋତା ସମାଜ, ସାହିତ୍ୟ ଅନୁରାଗୀ ବନ୍ଧୁମାନେ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ କଥା ପିପାସୁ ମୋ ସମସ୍ତ ମାତୃସ୍ଥାନୀୟ ଭଗ୍ନିସ୍ଥାନୀୟ ମା ଭଉଣୀମାନେ ବିଚାର କରିବେ, ଜୀବ ପାଖରେ ପରମ ପରମ ମାୟାରେ ପଡ଼ି, ଲୋଭ ମୋହରେ ପଡ଼ି ଜୀବକୁ ଚିହ୍ନି ପାରୁନି।
ଚିହ୍ନି ପାରୁନି।
ଏ ଶବରୀ କୋଳରେ ପ୍ରଭୁ ବସିଛନ୍ତି, ଶବରୀ ଲୋଭରେ ପଡ଼ି ଚିହ୍ନି ପାରୁନି, କହୁଛି ଯା ଆଣିବୁ ଧାନ ଚାଉଳ। ପ୍ରଭୁ ଧାନ ଚାଉଳ ଆଣିଲେ, ବୁଣି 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 ଆଉଛନ୍ତି, ଗୋଟାଏ ଧାନ ଏ ଗୋଟାଏ କିଛି ଏ ଲେଡି ପଛ ଆଡ଼େ ତ୍ରିବଳିରେ ଲାଗିଥିଲା, ତା କୋଳି ବୋଝକୁ ପକେଇଦେଲେ, ନେ। କୋଳି ବୋଝଟା ହୀରା ଲୀଳା ମୁକ୍ତା ମାଣିକ୍ୟ ହେଇଗଲା।
ହେଇଗଲା।
ଭାବୁଛେ ବିଷ୍ଣୁପ୍ରିୟା, ଦ୍ୱାପର ଯୁଗରେ ଶବରଣୀ କି କୋଳି ମାଗିଲା, ତାର ଯଦି ସବୁ ସେ ତ ମାଗୁଛି, ଏ କଳି ଯୁଗରେ କଳା ଧଳା ଘୋଡ଼ା ଚଢିବେନି
ଭାଇରେ, ଚଢିବେନି ଭାଇରେ।
କେତେ କଥାକୁ ନେଇ ପାଲା, ଆଲୋଚନାକୁ ନେଇ ପାଲା, ଏମିତି ପାଲା। କଳା ଧଳା ଘୋଡ଼ା
ଚଢିବେନି ଭାଇରେ, ଚଢିବେନି ଭାଇରେ, ଚଢିବେନି ଭାଇ।
ମାଣିକା ପାଖରେ ମାଗୁଥିଲେ
ମାଣିକା ପାଖରେ।
ଆମର ଇତିହାସ। ପୁରୁଷୋତ୍ତମ ଦେବ ପ୍ରଥମ ଥର ଯୁଦ୍ଧରେ ହାରିଯିବା ପରେ ଜଗନ୍ନାଥଙ୍କର ଶରଣାଗତ ହେଲେ। ଏ ମହାବାହୁ, ଏ କାଳିୟ ଦଳନ ବନମାଳୀ, ଏ ଭାବଗ୍ରାହୀ, ହେ ଅକୃତକର୍ତ୍ତା, ସମ୍ଭବକୁ ସମ୍ଭବ କଲାବାଲା, ସର୍ବାନ୍ତର୍ଯାମୀ, ସର୍ବଗୁଣକାରକ, ମୁଁ ହାରି ଯାଇ ନାହିଁ ପ୍ରଭୁ।
ପ୍ରଭୁ।
ଏ ଉତ୍କଳ ହାରି ଯାଇ ନାହିଁ ତୁମେ ଜଗନ୍ନାଥ ହାରି ଯାଇଛ।
ନା।
ଏଥର ପ୍ରଭୁ ରାଜାକୁ ସ୍ୱପ୍ନରେ କହିଲେ, ଆମେ ସୈନ୍ୟ ହେଇକିରି ଯିବୁ, ପାଇକ ହେଇକି ଯିବୁ, କଳା ଧଳା ଘୋଡ଼ାରେ ଦ୍ୱିତୀୟ ଥର ଯୁଦ୍ଧ କରିବା ପାଇଁ। ପୁରୁଷୋତ୍ତମ ଦେବ କାଞ୍ଚିକି ଗଲାବେଳେ ଯାଉଛନ୍ତି ପ୍ରଭୁ ଜଗନ୍ନାଥ ବଳଭଦ୍ର, ମାଣିକା ଦହି ନେଇକି ଯାଉଛି। ଦହି କିଏ ସେ ନେବ ଗୋ, ବହନ ହୋଇଣ ଆସ। ପାଖରେ ପାଇଲେ, ଘୋଡ଼ାକୁ ରଖିଲେ, କହିଲେ ମାଣିକା ଦହି ଦେ, ତୋ ନାଁ କ'ଣ? ନା ମାଣିକା। ନା ଦହି ଦେ ପିଇବି। ଏ କଳି ଯୁଗରେ ତ ମାଗିଲା ବାଲା ଯୁଗେ ଯୁଗେ ମାଗିଛି ପ୍ରଭୁ। ବିଷ୍ଣୁପ୍ରିୟା ଭାବୁଛି ଯଦି ପ୍ରଭୁର ସବୁ ତା ଧନ ତାକୁ ଦେଇ ହବନି, ସେ ତ ମାଗିଲା ବାଲା।
ସବୁ
ହାତ ପତେଇ ଦେଲେ ବ୍ରାହ୍ମଣ ଦୀନବନ୍ଧୁ ମହାପାତ୍ର, ରାଜନନ୍ଦିନୀ, ଜଗନ୍ନାଥଙ୍କୁ କଣ ଦିଅ? ନା କଣ ଦେବି? ବିଷ୍ଣୁପ୍ରିୟା ଭାବୁଛି କଣ ତୋତେ ଦେବୀ, ବ୍ରାହ୍ମଣ ମାଗୁଛନ୍ତି, ନିରାଶ ହେଇଯିବେ, ତୋର ତ ସବୁ, ତୁ ପୁଣି ମାଗିଲା ବାଲା। ତୁମେ ତ ଆରତ ତ୍ରାଣ, ଆରତରେ ଡାକିଲେ ଶୁଣ, ମୋ ଠାରୁ ଦୁଃଖୀ ଜଗତରେ କେହି ନାହିଁ, ତୋ ବିନା ମୁଁ ଦୁଃଖୀ, ତୋ ପାଖରେ ମୁଁ ମନ ଦେଇ ଦେଇଛି, କଣ ଦେବି? ହେ ମହିମା ମେରୁ ବାଙ୍କିଗଡ଼ ମହାରାଜ ପଦ୍ମନାଭ ହରିଚନ୍ଦ୍ରଙ୍କ ଲେଖା।
ମେରୁ
ଏ ଦୁଃଖୀ ଜଣାଉଛି, ଦୁଃଖରୁ ଉଦ୍ଧାର କର, ମୋର ନୟନ ମନ ତୁମ୍ଭ ଠାରେ ଜୀବନ ଇଏ ଅନବରତ ରହିଅଛି, ଶୟନ ସପନରେ ଏ କିୟ ବା ରଜନୀରେ ଇଏ ଘେନି ପରାଣ ରହିଛି, ହେ ଜୀବ ଧନ ଦେଖିବି କେବେ ତୁମ୍ଭ ମୁଖ, ପାଶୋର ଜୀବ ସର୍ବ ଦୁଃଖ।
ଉଦ୍ଧାର କର।
ଥରେ ମାତ୍ର କହୁଛି ଯେତେ ଦୋଷ କରିଛି,
ଥରେ ମାତ୍ର କହୁଛି ଯେତେ ଦୋଷ କହୁଛି,
ସୁଦୟା ବହି ପାଶେ ରଖ। କେମିତି ଲେଖା ନା ତ୍ରିପାଠୀ ହେବେ ନା ତମ ପାଲା ଆଉ ଚଳୁଛି, କଣ ଆଉଥିଲ ତମେ? ହଉ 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 କେମିତି ଭାବ?
ହଉ ହଉ।
ଭାବ।
ମୋର ନୟନ ମନ ତୁମ୍ଭ ଠାରେ ଜୀବନ। ବିଷ୍ଣୁପ୍ରିୟା ଭାବୁଛି, ହେ ଆର୍ତ୍ତତ୍ରାଣ, ମୋ ଜୀବନ ଧନ, ମୋ ହୃଦନାଥ, ଈଶ୍ୱର, ତୁମେ ପୁରୁଷ ପୁରେ ତିଥି ପୁରୁଷ ସମସ୍ତ ପୁରରେ ତମେ ଅଛ। ତୁମ୍ଭଠାରେ ଜୀବନ ଅନବରତ ରହିଅଛି। ଶୟନ ସ୍ୱପନରେ କି ଦିବା ରଜନୀରେ ସେ ଜ୍ଞାନୀ ପରାଣ ବଞ୍ଚିଛି, ମୁଁ ବଞ୍ଚିଛି ତୋ ପାଖରେ ମନ ଅଛି ବୋଲି। ହେ ଜୀବଧନ, ତୋ ମୁଖ କେବେ ଦେଖିବି ଦୁଃଖ ଯିବ।
ଯିବ।
କଣ ଦିଅ? ଦୀନବନ୍ଧୁ ମହାପାତ୍ର ମାଗୁଛି, କଣ ଦିଅ?
ଦିଅ।
କହିଲା ଦଉଛି। ପତ୍ରଟିଏ ଲେଖିଲା।
ଲେଖିଲା।
ବୁଦ୍ଧି, ମନ, ଚିତ୍ତ।
ମନ, ଚିତ୍ତ।
ବୁଦ୍ଧି କହେ କଥା କରିବା, ମନ ବିଚାର କରେ କରିବି କି ନାହିଁ, ମନ ଚଞ୍ଚଳ, ଚିତ୍ତ ତାକୁ ଗ୍ରହଣ କରେ। ଭକ୍ତ ଚରଣ ଦାସ ଲେଖିଲା ଚିଠି ବିଷ୍ଣୁ।
ହଉ।
ଚରମ ଘେରିଛି ସିନା ଚଉରାଶି ଚିତ୍ତ ତୁ ଦିଅ। ଲେଖିଦେଲା ପଦ, ଏ ଚର୍ମ 84 କି ଘେରିଛି, ଭିତରେ କିଛି ନାହିଁ, ଏ ଚିତ୍ତ ବୁଦ୍ଧି ମନ ଚିତ୍ତ। ସେ ନୀଳଗିରିବାସୀକି ଦେଇ ଦିଏ ଚିଠି ଲେଖିଲା, ଚିତ୍ତ ଦେଲି।
ଦେଲି।
ମୁଦି ଦେଲା ବ୍ରାହ୍ମଣ ହାତରେ। କହିଲା ନିଅ।
ନିଅ।
ରାଜା ମଧ୍ୟ ବ୍ରାହ୍ମଣକୁ ବହୁ ସମ୍ମାନ ଦେଲେ, ଜୟସିଂହ ରାଜା। ଦୀନବନ୍ଧୁ ମହାପାତ୍ର ବହୁ ସମ୍ମାନ ପାଇ ସେଦିନ ଫେରୁଛି। ବାଟରେ ଆସିଲା ବେଳେ ମନ ବୁଝୁନାହିଁ ପତ୍ରରେ କଣ ଦେଲା। ଏଇ ପତ୍ରକୁ ଖୋଲିଣ ବ୍ରାହ୍ମଣ ପୁଣି ସେଇ ଯେ ପଡ଼ିଲା। ବାଟରେ ଦୀନବନ୍ଧୁ ମହାପାତ୍ର ଆସିଲା ବେଳେ ଭାବୁଛି ପତ୍ରରେ କଣ ଦେଲା।
କଣ ଦେଲା?
ପତ୍ର ଖୋଲି ଦେଇ ପଢିଲା, ଚିତ୍ତ ଦେଲି। କହିଲା ଏଇଆ?
ଏଇଆ।
ଫୋପାଡ଼ି ଦେଲା। ଦୀନବନ୍ଧୁ ମହାପାତ୍ର ପାଇଲେ ତାଙ୍କ ଗାଁରେ। ଘରେ ପହଞ୍ଚିଲେ, ଧନ ସମ୍ପତ୍ତି ଦେଲେ, ସ୍ନାନ ନିତ୍ୟ କର୍ମ ସାରିଲେ, ଭୋଜନ କଲେ, ରାତ୍ରି ଶୟନ କଲେ। ରାତିରେ ସ୍ୱପ୍ନ ଦେଖିଲେ, ଏ ଦୀନବନ୍ଧୁ ମହାପାତ୍ର, କହିଦେଲି ବୋଲି ଶ୍ରୀକ୍ଷେତ୍ର ଛାଡ଼ି ବିଦେଶ ଗଲ, କେତେ ସମ୍ମାନ ପାଇଲ, କେତେ ଧନ ପାଇଲ, ମୋ ଧନ ଫିଙ୍ଗିଦେଲ। ଆଜି ପ୍ରଭାତରୁ ଦର୍ଶନ ପାଇଁ ଆସି ଦେଖିବ ମୋ ଧନ ମୋ ପାଖରେ ପହଞ୍ଚିଛି। ଦୀନବନ୍ଧୁ ମହାପାତ୍ର ରାତି ପାଇବା ପରେ ସ୍ୱପ୍ନ ବୃତ୍ତାନ୍ତ ଶୁଣି ଶ୍ରୀକ୍ଷେତ୍ରରେ ପାଇ ଜଗନ୍ନାଥ ଦର୍ଶନ କଲା ବେଳକୁ ପାଟ ଡୋରିରେ ବିଷ୍ଣୁପ୍ରିୟା ଦେଇଥିବା, ଜୟଗଡ଼ ରାଜ୍ୟମା ଦେଇଥିବା ପତ୍ର ପ୍ରଭୁଙ୍କର ଶ୍ରୀଭୁଜରେ ଓଳିଛି। ପ୍ରଶ୍ନ, ମୋ ଭାଇ ରଜନୀକାନ୍ତ ବାବୁ, ସେ ତ ଶିବ ଶିରରେ ଅଛନ୍ତି ନା?
ହଁ ପରା।
ଥଣ୍ଡା କିରଣ ଦଉଛନ୍ତି।
ହଁ ହଁ
ପୁଣି ଜଗନ୍ନାଥଙ୍କର ଦିଟା ଆଖି।
ଆଖି।
ସେ କହିଲେ ଶ୍ୟାମ ସୁନ୍ଦର ହୁନ୍ଦର।
ହୁନ୍ଦର।
ମୁଁ ଯଦି ଶ୍ୟାମ ସୁନ୍ଦର ହୁଏ, ସେ ତ ହୁନ୍ଦର, ତାର ଦିଟା ଆଖି, ଗୋଟେ ଚନ୍ଦ୍ର ଆଖି, ଗୋଟେ ସୂର୍ଯ୍ୟ ଆଖି। ଶ୍ୟାମ ସୁନ୍ଦରଙ୍କର, ସେ ତ ମୋର ଚନ୍ଦ୍ର ଆଖି ଗୋଟେ ଆଖି ନା? ପ୍ରଶ୍ନ କରିଛନ୍ତି, ତାଙ୍କୁ ଉତ୍ତର ଦବା। ତୀର୍ଥରାଜ କାହିଁ କୁହାଯାଏ? ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, କ୍ଷେତ୍ର ରାଜ କୁହାଯାଉଛି। ଆପଣମାନଙ୍କର ପୁରୀ ପାଖରେ ଥିବା ସମୁଦ୍ରକୁ ତୀର୍ଥରାଜ କାହିଁ କୁହାଯାଏ? ସେଥିପାଇଁ ଲେଖା ହେଇଛି, ମାର୍କଣ୍ଡେୟ ଶ୍ୱେତ ଗଙ୍ଗା ଶ୍ରୀ ରୋହିଣୀ କୁଣ୍ଡ ତୀର୍ଥରାଜ ଇନ୍ଦ୍ରଦ୍ୟୁମ୍ନ କଳିତାପ ଖଣ୍ଡ, ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ତୀର୍ଥରାଜ କାହିଁକି କୁହାଯାଏ? ମୁଁ ଆଗରୁ କହିଛି, ଏ ସକଳ 14 ବ୍ରହ୍ମାଣ୍ଡରେ ଶ୍ରେଷ୍ଠ ସ୍ଥାନ ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର।
ଦେଖ, ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି ସାଗରରେ ସମସ୍ତ ତୀର୍ଥାଦି ତୀର୍ଥମାନେ ମିଶି ଯାଇଛନ୍ତି। ସାଗରରେ ମିଶି ଯାଇଥିବା ତୀର୍ଥମାନଙ୍କୁ କେନ୍ଦ୍ର କରି ତୀର୍ଥରାଜ ଶ୍ରୀକ୍ଷେତ୍ରର ନିକଟତମ ଯେଉଁ ସାଗର, ଯେଉଁ ସାଗରକୁ, ସାଗର ଜଳକୁ ଆମେ ପୂଜା କରୁଛେ, ସଜ୍ଜନ ସାଗର ଜଳରେ ବନ୍ଦାପନା କରୁଛେ, ସାଗର ଆଳତି କରୁଛେ, ଯେଉଁ ସାଗର ଭଗବାନ ଜଗନ୍ନାଥଙ୍କର ଶ୍ୱଶୁର, ସାଗରର କର୍ମ, ତାକୁ ଦର୍ଶନ କରି ଯାଉଥିବା ଜନମାନଙ୍କୁ ସେ ଆଗ ପାଦ ଧୋଇ ଦଉଛି।
ପାଦ ଧୋଇ ଦଉଛି।
ସମୁଦ୍ର ଆଗ ପାଦ ଧୋଇଦେବ। ତମେ ଚେଷ୍ଟା କରିବ ସାଗର ପାଣି ଟିକେ ଆଣି ମୁଣ୍ଡରେ ଲଗେଇଦେବ, କହିପାରିବନି। ତମେ ସାଗର ପାଣି ଆଣିବା ପୂର୍ବରୁ ସେ ତମ ପାଦ ଧୋଇ ଦେଇଥିବ। ପୂଜ୍ୟ ପୂଜା କଣ ସାଗର ସମୁଦ୍ର ଶିଖଉଛି। ତେଣୁ ସେ ତୀର୍ଥରାଜ, ତୀର୍ଥରାଜ ଇନ୍ଦ୍ରଦ୍ୟୁମ୍ନ କଳିତାପ ଖଣ୍ଡ, ଯୋଉଠି ପଞ୍ଚତୀର୍ଥ ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ଶ୍ରୀ ରୋହିଣୀ କୁଣ୍ଡ, ଇନ୍ଦ୍ରଦ୍ୟୁମ୍ନ, ତୀର୍ଥରାଜ ସାଗର।
ସାଗର।
ସଜନ ବିଷ୍ଣୁପ୍ରିୟା ଦେଇଥିବା ପତ୍ରଟି ପ୍ରଭୁଙ୍କ କରରେ।
କରରେ।
କାନ୍ଦି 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 ପଡ଼ିଗଲା ଦୀନବନ୍ଧୁ ମହାପାତ୍ର, ମୁଁ କେଡ଼େ ଅପରାଧ କଲି, ଯୋଉ 10ଟି ଟଙ୍କା ଆଣିଥିଲା ସ୍ୱର୍ଣ୍ଣ ଟଙ୍କା, ସେଥିରେ ଖୋଳ କରିକିରି ଏ ପତ୍ରକୁ ନେଇକିରି ଶିକୁଳି କରିକି ପ୍ରଭୁଙ୍କର ଶ୍ରୀଭୁଜରେ ଲଗେଇଲା।
ଅପରାଧ କଲି।
ଯଦି ମାଘ ମାସ ଶୁକ୍ଳ ପକ୍ଷରେ ଦଶମୀ ପଡ଼େ ଗୁରୁବାର, ଏ ଦଶମୀ ପଡ଼େ ଶନିବାର, ଦଶମୀ ପଡ଼େ ବୁଧବାର, ଦଶମୀ ପଡ଼େ ସୋମବାର, ତାହେଲେ ପ୍ରଭୁ ହୁଅନ୍ତି ପତ୍ରବେଶ। ପ୍ରଭୁ ପଦ୍ମବେଶ ହୁଅନ୍ତି, ପତ୍ରବେଶ ହୁଅନ୍ତି। ଇଏ ଥିଲା ଭାବେ ଭୋଳା ଭାବଗ୍ରାହୀର ଭାବ। ସୁପ୍ରିୟା ଭାବରେ ବୁଝିଲେ ତା ପତ୍ର ପିନ୍ଧିଲେ। ରଜନୀକାନ୍ତ ବାବୁଙ୍କୁ ମୋର ପ୍ରଶ୍ନ, ରାମକୃଷ୍ଣଙ୍କୁ ଆମେ ଭଗବାନ କହୁଛେ, ବୁଦ୍ଧଙ୍କୁ ଭଗବାନ କହୁଛେ, ଆମେ ଅନେକ ମହାପୁରୁଷଙ୍କୁ ଭଗବାନ କହୁଛେ।
ଭଗବାନ କହୁଛେ।
ନିଗମାନନ୍ଦ କହିବା ବା ଅନେକଙ୍କୁ କହିବା, ତାହେଲେ ଭଗବାନ ଶବ୍ଦର ଅର୍ଥ କ'ଣ? ଭଗବାନ କ'ଣ?
କ'ଣ?
ସମ୍ମାନନୀୟ ନନା ଯେଉଁ ପ୍ରଶ୍ନ ପଚାରିଛନ୍ତି, ଭଗବାନର ସଂଜ୍ଞା, ଭଗବାନ ଶବ୍ଦର ଅର୍ଥ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରିୟ ଜ୍ଞାନ ବୈରାଗ୍ୟ ଶୈବ ସନ୍ନାଙ୍ଗ ଭଗ ଇତିଙ୍ଗନା। ଐଶ୍ୱର୍ଯ୍ୟ, ସମଗ୍ର, ବୀର୍ଯ୍ୟ, ଯଶ, ଶ୍ରୀ, ଛଅଟାକୁ ମିଶାଇ ଦେଲେ ତ କୁହାଯାଏ ଭଗ। ଭଗ ଅଛି ଯାହାର ଭଗବାନ, ଧନ ଅଛି ଏମିତି ଧନବାନ, ଗୁଣ ଅଛି ଏମିତି ଗୁଣବାନ, ଭଗ ଥିବାରୁ ଭଗବାନ। ଯାହାକୁ ଅଭିମନ୍ୟୁ କହିଛନ୍ତି, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି ଇଚ୍ଛାମୟ ସର୍ବଶକ୍ତି ମନ୍ତ ତତ୍ତ୍ୱବିହି।
ବହୁ ବହୁ ଧନ୍ୟବାଦ, ବଡ଼ ଆନନ୍ଦଦାୟକ ଉତ୍ତର ଦେଲେ। ଆମେ ଯେଉଁ ଭାବେ ଭୋଳା ଭାବଗ୍ରାହୀ କଥା କହୁଥିଲେ, ସେଇ କଥାକୁ ଭାବ ଆଖି ଆଗରେ ରଖି ଉତ୍ତରଟି ଦେଲେ। ମୁଁ ରଜନୀକାନ୍ତ ବାବୁଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସଜ୍ଜନ ଶୁଣୁଥିବେ, ଭଗବାନଙ୍କର ଭାବରେ ଯିଏ ଭୋଳା ହୁଅନ୍ତି, ସେଥିପାଇଁ ଭାଗବତ କହିଛି, ଭକତ ଭାବେ ମୋ ବନ୍ଧା ଏଇ ନିର୍ଗୁଣ ଗତି ମୋର। ଯେଉଁ ଭାବ ବିନୋଦିଆ ଭାବଗ୍ରାହୀ ଜଗନ୍ନାଥଙ୍କ କଥା କହୁଥିଲେ ସରିବନି ବା ଆମେମାନେ ସହଜେ କହିପାରିବା ନାହିଁ। ସେଇ ପ୍ରଭୁଙ୍କ ଚରଣରେ ଅନନ୍ତ ଅନନ୍ତ କୋଟି ପ୍ରଣାମ କରିବା, ଅନନ୍ତ ଅନନ୍ତ କୋଟି ଦଣ୍ଡବତ କରିବା। ଦୀନଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ଏକସ୍ୱରେ ରାମତାଳି ହରିବୋଲ ହୁଳହୁଳି ଉଚ୍ଚ କରି ଦିଅ ଚାଳି ସମସ୍ତଙ୍କ ଦୁଃଖ
ଯାଉ।
ଏଇ ପ୍ରସଙ୍ଗର ଚୂଡ଼ାନ୍ତ ପର୍ଯ୍ୟାୟରେ ଆମର ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ ମହାଶୟ ଏବଂ ଗାୟକ ଗୌରବ ରଜନୀକାନ୍ତ ପୃଷ୍ଟି ମହାଶୟ, এই ଉଭୟେ ଅତ୍ୟନ୍ତ ସୁନ୍ଦର ଭାବରେ, ମନୋଜ୍ଞ ଭାବରେ ଏ ଲୀଳାକୁ ପରିବେଷଣ କରିଛନ୍ତି। ପ୍ରକୃତରେ ମହାପ୍ରଭୁଙ୍କର ମହିମା ଏବଂ ମହାପ୍ରଭୁଙ୍କର ଲୀଳା ଯାହା ସେ ବିସ୍ତାର କରିଛନ୍ତି ଏ ସମଗ୍ର ଜଗତରେ, କେବଳ ତାହା ଆମ ଭିତରେ ସୀମିତ ନୁହେଁ, ଉତ୍କଳ ପ୍ରଦେଶ ଭିତରେ ସେ ସୀମିତ ନୁହେଁ, ଭାରତ ଭିତରେ ବି ସୀମିତ ନୁହେଁ, ଭାରତ ବାହାରେ ମଧ୍ୟ ମହାପ୍ରଭୁଙ୍କର ଲୀଳାର ବିସ୍ତାର ହେଇଛି ଏବଂ ବହୁ ବିଦେଶୀ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ପ୍ରେମରେ ପଡ଼ିଛନ୍ତି। ଏବଂ ଏ ଯେଉଁ ଘଟଣା, ଏ ଘଟଣା ଏପର୍ଯ୍ୟନ୍ତ ମଧ୍ୟ ଅନାଦି କାଳରୁ ଏପର୍ଯ୍ୟନ୍ତ ମଧ୍ୟ ଅନେକ ଭକ୍ତଙ୍କର ଭାବରେ ମହାପ୍ରଭୁ ଆସୁଛନ୍ତି ଏବଂ ଅନେକ ଭକ୍ତଙ୍କର ଅନୁଭୂତି ମଧ୍ୟ ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖୁଛେ ଏବଂ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ତାହା ପ୍ରକାଶିତ ହେଉଛି। ତେଣୁ ଭଗବାନଙ୍କର ଭାବରେ ଭୋଳା ହେବାର ପ୍ରକ୍ରିୟା ଏବଂ ମହାପ୍ରଭୁଙ୍କର ଲୀଳାର ବିସ୍ତାର ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିଥିବ ଏବଂ ଏବେ ମଧ୍ୟ ତାହା ଚାଲିଛି। ଯଦିଓ ଆମେ କିଛି ଯେଉଁଟା ପରିଚିତ ବିଷୟ, ଯେଉଁଟାକ ପ୍ରଚାରିତ ବିଷୟ, ତାକୁ ହିଁ ଆମେ ଆଲୋଚନା କରୁଛୁ, କିନ୍ତୁ ଏବେ ମଧ୍ୟ ଯଦି ଆପଣ ଦେଖିବେ, ଅନେକ ବ୍ୟକ୍ତିଙ୍କର ଭଗବାନଙ୍କୁ ନେଇକରି, ମହାପ୍ରଭୁଙ୍କୁ ନେଇକରି ଅନେକ ଅନୁଭବ ଅଛି, ଯେଉଁ ଅନୁଭବ ଗୁଡ଼ାକ ସେମାନେ ମଧ୍ୟ ପ୍ରକାଶ କରୁଛନ୍ତି। ଏଇଥିରୁ ଜଣାପଡ଼ୁଛି ଯେ ଏବେ ମଧ୍ୟ ହଜାର ହଜାର ବିତି ଯାଇଥିଲେ, ବର୍ଷ ବିତି ଯାଇଥିଲେ ମଧ୍ୟ ମହାପ୍ରଭୁ ସେଇ ଶ୍ରୀକ୍ଷେତ୍ରରେ ବସିକରି ସମସ୍ତ ଜଗତକୁ ଦେଖୁଛନ୍ତି ଏବଂ ସମସ୍ତ ଜଗତର ଭାବରେ ସେ ଭୋଳା ହେଇକରି ଏପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ବହୁତ ସୁନ୍ଦର ପରିବେଷଣ ଆପଣ ଦୁଇ ଜଣ ଯାକ କଲେ। ଦର୍ଶକ ବନ୍ଧୁ, ଭାବେ ଭୋଳା ଭାବଗ୍ରାହୀ ଏହି ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ ପ୍ରସଙ୍ଗ ନେଇକରି ଆପଣଙ୍କ ପାଖକୁ ଆସିବୁ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଖରୁ ବିଦାୟ ମାଗୁଛି। ଜୟ ଜଗନ୍ନାଥ।